ଆସନ୍ତାକାଲି ବାହାରିଥିବା ମେଟ୍ରିକ ରେଜଲ୍ଟ ଅଞ୍ଚଳର ଗର୍ବ ଏବଂ କୋଶିପଦା ପଞ୍ଚାୟତ ହାଇସ୍କୁଲର ଛାତ୍ର, ଯିଏକି 95% ରଖି 600 ନମ୍ବରରୁ 576 ନମ୍ବର ରଖିଛନ୍ତି, ସେ ଆଜି ଆମ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଏ ଶ୍ରେୟ କାହାକୁ ଦେବେ? ଏ ଯେଉଁ ରେଜଲ୍ଟ ରଖୁଥିଲେ, ସେ ଦିନ ରାତି କେତେ ସମୟ ପରିଶ୍ରମ କରୁଥିଲେ ଏବଂ ଆଗାମୀ ଯେଉଁ ଛାତ୍ରଛାତ୍ରୀ ସେମାନଙ୍କୁ କ'ଣ ଉପଦେଶ ରହିବ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା।
ନମସ୍କାର, ମୁଁ ବିଭୂତି ବେହେରା।
ଏଇ ଯେଉଁ ରେଜଲ୍ଟ ରହିଲା, କାହାକୁ ଶ୍ରେୟ ଦେବ ଏଇ ଯେ ଏତେ ରେଜଲ୍ଟ ରହିଛି?
ମୁଁ ମୋର ପ୍ରଥମ ଶ୍ରେୟ ମୋ ବାପା ମାଆଙ୍କୁ ଦେବି ଏବଂ ମୋର ସ୍କୁଲର ସମସ୍ତ ଶିକ୍ଷକମାନଙ୍କୁ ଏବଂ ମୋର କୋଚିଂ ସାର୍ମାନଙ୍କୁ ମୋର ଶ୍ରେୟ ଦେବା ପାଇଁ ଚେଷ୍ଟା ଚାହିଁବି।
ଆଉ ଏଇ ଯେଉଁ କେତେ ସମୟ ଦିନ ସାରା କେତେ ସମୟ ପରିଶ୍ରମ କରୁଥିଲ?
ମୁଁ ହାର୍ଡ଼ ୱାର୍କ ଅପେକ୍ଷା ମୁଁ ସ୍ମାର୍ଟ ୱାର୍କ କରିବା ପାଇଁ ଚେଷ୍ଟା କରେ। କେତେ ସମୟ ପଢ଼ିବା ସେଇଟା ଡିପେଣ୍ଡ କରେ ନାହିଁ, କିନ୍ତୁ କେତେ ଭଲ ପଢ଼ିବା ସେଇଟା ଡିପେଣ୍ଡ କରେ। ମୁଁ ଯେତିକି ସମୟ ବି ପଢ଼େ, ବହୁତ ଭଲ ଭାବରେ ପଢ଼େ। ଆଉ ମୁଁ ସ୍କୁଲ ଟ୍ୟୁସନ୍ ଅପେକ୍ଷା ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ଏସବୁ ଆମର ସ୍କୁଲ ଶିକ୍ଷକମାନଙ୍କର ଅବଦାନ ଯୋଗୁଁ ମୋର ଏତିକି ମାର୍କ ରହିପାରିଛି। ତେଣୁ ମୁଁ ମୋର ସ୍କୁଲ ସାର୍ମାନଙ୍କ ପାଖରେ ଚିରଋଣୀ ହୋଇ ରହିବି।
ଆଗକୁ କ'ଣ ପାଠ ପଢ଼ି ଲକ୍ଷ୍ୟ କ'ଣ ଅଛି?
ଆଗକୁ ମୁଁ ଡକ୍ଟର ହେବାର ଲକ୍ଷ୍ୟ ଅଛି।
ଇଏ ଶୁଣୁଥିଲେ ଛାତ୍ରଙ୍କ ମୁହଁରୁ କଥା ଏବଂ ଶୁଣିବା ତାଙ୍କ ବାପାଙ୍କ ମୁହଁରୁ କ'ଣ ରହିଛି। ଛୁଆର ଯେଉଁ ଏଇଭଳି ସଫଳ ପାଇଛି, କେତେ ଖୁସି ଅଛନ୍ତି ଏବଂ ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା।
ଆମେ ତ ବହୁତ ବାପା ମା' ଖୁସି ଅଛୁ ଏବଂ ପ୍ରତ୍ୟେକ ଶିକ୍ଷକମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଯେମିତି ପ୍ରତ୍ୟେକ ବାପା ମାଆଙ୍କୁ ଏମାନେ ବି କୁହନ୍ତୁ ଯେମିତି ଭଲ ପିଲାଟି କେମିତି ରେଜଲ୍ଟ କରିବ। କିନ୍ତୁ ଗୋଟେ ଜିନିଷ ହେଉଛି କି ଆମେ ପିଲାଙ୍କୁ ଗାଇଡ଼ କରୁଥିଲୁ ଯେ ପାଠ ପଢ଼ିଲା କିମ୍ବା ନାହିଁ, ଏବଂ ସେ ଆସିଲା ପରେ 6ରୁ 11 ପର୍ଯ୍ୟନ୍ତ ସେ ଇଏ ପଢ଼େ, ତାପରେ 11ରୁ ତାକୁ ଛାଡ଼ି ଦିଆଯାଏ, ଯେହେତୁ ରାତିରେ 3 ଘଣ୍ଟା 4ଟା ପରେ କିନ୍ତୁ ତାଙ୍କୁ ପଢ଼ିବା ପାଇଁ ସୁଯୋଗ ଦିଆଯାଏ। କିନ୍ତୁ କୌଣସି ତାକୁ କୁହାଯାଏନି ଯେ ରାତି ଅନିଦ୍ରା ହିଁ ପାଠ ପଢ଼ିବା ପାଇଁ ତାକୁ କୁହାଯାଏ ନାହିଁ କେବେ। କିନ୍ତୁ ପ୍ରତ୍ୟେକ ଟିଚରମାନଙ୍କର ସହାନୁଭୂତି ଥିବା ଯୋଗୁଁ ପିଲାଟା ଆଜି ଭଲ ରେଜଲ୍ଟ କରିପାରିଛି।
ଇଏ ଶୁଣୁଥିଲେ ତାଙ୍କ ବାପାଙ୍କ ମୁହଁରୁ କେତେ ଖୁସି ଅଛନ୍ତି ଏବଂ ଆମେ ଶୁଣିବୁ ବର୍ତ୍ତମାନ ତାଙ୍କ ମାଆଙ୍କ ପାଖରୁ ଛୁଆର ଏଇ ଯେଉଁ ସଫଳତା କେତେ ଖୁସି ଅଛନ୍ତି।
ଛୁଆର ଏ ସଫଳତା ପାଇଁ ମୁଁ ବହୁତ ଖୁସି ଅଛି। ମୁଁ ସବୁବେଳେ ମା, ଆମ ଗ୍ରାମ ଦେବୀ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରେ, ମୋ ପୁଅ ଯେମିତି ଏ ଗାଁର ନାଁ ରଖୁ, ଟେକ ରଖୁ, ସ୍କୁଲର ବି ନାମ ରଖୁ। ମୋ ଚାରି ଝିଅ ପରେ ଗୋଟିଏ ପୁଅ। ମୁଁ ସେଇଥିପାଇଁ ସବୁବେଳେ ମୁଁ ଠାକୁରଙ୍କ ପ୍ରାର୍ଥନା କରେ, ମୋ ପୁଅ ଯେମିତି ଭଲ ଉନ୍ନତି କରୁ, ମୋର ନାଁ ରଖୁ, ଏତିକି ମୋର।
ଇଏ ଶୁଣୁଥିଲେ ମାଆଙ୍କ କଥା। ଆମେ ବର୍ତ୍ତମାନ ଅଛୁ ସେଇ ସ୍କୁଲରେ, ଯେଉଁ ସ୍କୁଲରେ ପଢ଼ୁଥିବା ଛାତ୍ର ଆଜି 576 ନମ୍ବର ରଖିଛନ୍ତି। ଆମେ ଏଠାରେ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବୁ। ସାର୍, କ'ଣ କହିବେ ଏ ବିଷୟରେ? ଯେଉଁ ଆପଣଙ୍କର ଷ୍ଟୁଡେଣ୍ଟ ଆଜି ଏତେ ମାର୍କ ରଖିଛି, କେତେ ଖୁସି ଅଛନ୍ତି?
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବିଭୂତି ପାଖରେ ସେ ବିଭୂତି ବାସ୍ନା ଆମେ ଅନୁଭବ କରିଥିଲୁ ଆମ ପାଖରେ ଆସି ସେ ଅଷ୍ଟମରେ ପହଞ୍ଚିଲା ଠାରୁ। ଏବଂ ଏ କ୍ଷେତ୍ରରେ ଅଷ୍ଟମରେ ସେ ଜାତୀୟ ମେଧାବୃତ୍ତି ପାଇବା ସହିତ ପଠାଣି ସାମନ୍ତ ଗଣିତ ପରୀକ୍ଷାରେ ମଧ୍ୟ କ୍ୱାଲିଫାଇ କରିଥିଲା। ଏ ଆଶା ମଧ୍ୟ ଆମ ଭିତରେ ପୁଞ୍ଜୀଭୂତ ହେଇଥିଲା, ସେ ନିଶ୍ଚିତ ଏ ବିଦ୍ୟାଳୟର ଗର୍ବ ଗୌରବକୁ ନିଶ୍ଚିତ ରକ୍ଷା କରିବ। ଏବଂ ଏହା କେବଳ ଆମ ବିଦ୍ୟାଳୟରେ ନୁହେଁ, ମୁଁ ବିଶେଷତଃ ଶ୍ରେୟ ଦେବି ପିଲାକୁ ଏବଂ ଏ ଅନୁଷ୍ଠାନର ଶିକ୍ଷକମାନଙ୍କର ଅଭାବ ଥିଲା ଭିତରେ ଶିକ୍ଷକମାନେ ଯେତିକି ଥିଲେ ଯତ୍ପରୋନାସ୍ତି ଉଦ୍ୟମ କରିଛନ୍ତି। ବିଭିନ୍ନ ଆଡ଼େ ତ ପିଲାମାନେ ପାଠ ପଢ଼ୁଛନ୍ତି। ଏ ଅଞ୍ଚଳରେ ବୋଧେ ଏ ବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ରଖି ବିଭୂତି ତା ଆମର ଗର୍ବକୁ ଅକ୍ଷୁଣ୍ଣ ରଖିପାରିଛି। ବିଶେଷତଃ ତାଙ୍କର ବାପା ମାଆକୁ ମୁଁ ଧନ୍ୟବାଦ ଦେବି ଏ ଅବସରରେ। ସେମାନେ ଏଇଭଳିଆ ଜଣେ ସୁଯୋଗ୍ୟ ସନ୍ତାନକୁ ଜନ୍ମ ଦେଇ ଆଜି ସେ ଖୁସି ଅନୁଭବ କରିପାରୁଛନ୍ତି। ଏ ମଧ୍ୟ କେବଳ ଆମ ଅନୁଷ୍ଠାନର ନୁହେଁ, ଆମ ଅଞ୍ଚଳର ମଧ୍ୟ ଗର୍ବ ଗୌରବର କଥା। ବିଶେଷତଃ ମୁଁ ମଧ୍ୟ ଶ୍ରେୟ ଦେବି ଏ ବିଦ୍ୟାଳୟର 34 ବର୍ଷ ଧରି ଆମ ଗହଣରେ ପ୍ରଧାନ ଶିକ୍ଷକ ଭାବରେ ରହିଥିବା ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନନ୍ତ କୁମାର ସାହୁ ମହୋଦୟ, ଯିଏକି ରିଟାୟାର୍ଡ଼ ପରେ ମଧ୍ୟ ଏ ଅନୁଷ୍ଠାନକୁ ଆସୁଛନ୍ତି ଏବଂ ଶିକ୍ଷାଦାନ କାର୍ଯ୍ୟକୁ ଅବ୍ୟାହତ ରଖିଛନ୍ତି। ତେଣୁ ଏ ଅବସରରେ ମଧ୍ୟ ମୁଁ ତାଙ୍କର ଦୀର୍ଘାୟୁ କାମନା କରିବି। ଏ ଅନୁଷ୍ଠାନର ଉତ୍ତରୋତ୍ତର କେମିତି ଭାବରେ ଉନ୍ନତି ହୋଇପାରିବ, ଏ ଅଞ୍ଚଳର ଅଭିଭାବକ ଏବଂ ବର୍ତ୍ତମାନର ଅଧ୍ୟୟନରତ ଛାତ୍ରଛାତ୍ରୀ ସମସ୍ତଙ୍କ ମୁଁ ମଧ୍ୟ ନିବେଦନ କରିବି ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ବାର୍ତ୍ତା ଦେବି, ସମସ୍ତେ ଆମେ ସହଯୋଗର ହାତ ବଢ଼ାଇବା ଏବଂ ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଅଗ୍ରସର ହେବ।
ସାର୍, ଯେଉଁ ପିଲାମାନେ ବର୍ତ୍ତମାନ ମୋବାଇଲ ବେଶୀ ସମୟ ଦେଉଛନ୍ତି, ଯେଉଁମାନେ ପାଠ ପଢ଼ୁନାହାନ୍ତି, ସେମାନଙ୍କୁ କ'ଣ ଉପଦେଶ ରହିବ?
ମୋବାଇଲରେ ତ 2 ବର୍ଷ ଯେଉଁ କରୋନା ପିରିୟଡ଼ରେ ଅନଲାଇନ୍ରେ କ୍ଲାସ୍ ହେଲା, ଏଇ ବେଚ୍ ଯେଉଁଠିକି ଏ ବର୍ଷର ଶ୍ରେୟ ମଧ୍ୟ A1 ଗ୍ରେଡ଼୍ରେ ଆଗରୁ ନଥିଲା ବେଳେ ଏଥର ମଧ୍ୟ ସେମାନେ ଚାରିଜଣ A1 ଗ୍ରେଡ଼୍ରେ ପାସ୍ କରିଛନ୍ତି। 576, ଅର୍ଥାତ୍ 600ରୁ 96 ଶତକଡ଼ା ନମ୍ବର ରଖି ବିଭୂତି ଏବଂ ମଧ୍ୟ ଆଦିତ୍ୟ ଦଳାଇ ଏବଂ ଆମର ସାଗରିକା ମଣ୍ଡଳ, ଗୌତମ ମହାପାତ୍ର, ଏଇଭଳି ଚାରିଜଣ ମଧ୍ୟ A1ରେ ଏଥର ଅଛନ୍ତି। ତେଣୁ ମୁଁ ପିଲାମାନଙ୍କ ଉଦ୍ଦେଶ୍ୟରେ କହିବି, ମୋବାଇଲ ତ ନିଶ୍ଚିତ ଭଲ ଏବଂ ଉଭୟ ଖରାପ ଗୁଣ ଅଛି। ପିଲାମାନେ ସବୁ ସେଥିରୁ ଭଲ ଗୁଣକୁ ଆହରଣ କରନ୍ତୁ ଏବଂ ଅଧିକ ସମୟ ସେଥିରେ ମଧ୍ୟ ଥିବା ଶିକ୍ଷଣୀୟ ବିଷୟବସ୍ତୁକୁ ଗ୍ରହଣ କରନ୍ତୁ, ଅଦରକାରୀ ଜିନିଷକୁ ସେମାନେ ପରିହାର କରନ୍ତୁ।
ଇଏ ଶୁଣୁଥିଲେ ପ୍ରଧାନ ଶିକ୍ଷକଙ୍କ କଥା। ଏଇଭଳି ସ୍କୁଲ, ଯେଉଁ ସ୍କୁଲରେ ଆଜି ପିଲାମାନେ ଭଲ ରେଜଲ୍ଟ ରଖି ପଞ୍ଚାୟତ ଏବଂ ଏ ଅଞ୍ଚଳରେ ନିଜ ସ୍କୁଲର ନାଁକୁ କମେଇ ପାରୁଛନ୍ତି, କିନ୍ତୁ ଏ ସ୍କୁଲ ଆଉ କିଛି ଦିନ ପରେ ସାର୍ ଶୂନ୍ୟ ହେଇଯିବ। ତେଣୁ ସାର୍ମାନଙ୍କ ତରଫରୁ ଅନୁରୋଧ ରହିବ ଯେ ଏ ସ୍କୁଲରେ କେମିତି ସାର୍ ମାନେ ଦେଲେ ପିଲାମାନେ ପୁଣି ପଢ଼ିବେ, ପୁଣି ନାଁ ରଖିବେ ଏ ଅଞ୍ଚଳ, ଏ ସ୍କୁଲର। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରା, ଜ୍ୟୋତିପ୍ରଭା ନ୍ୟୁଜ୍।